ଭୁବନେଶ୍ବର କଳ୍ପନା ଛକରେ ସଡ଼କ ଦୁର୍ଘଟଣା, ଗଛରେ ପିଟି ହେଲା ବସ୍। ଦୁର୍ଘଟଣାରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା କାହିଁକି ଘଟିଲା ତାହା ଜଣାପଡ଼ିନାହିଁ। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ବସ୍ଟି ପୁରୀରୁ ଭୁବନେଶ୍ବର ଆସୁଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, କେତେବେଳର ଘଟଣା ଏବଂ ସ୍ପଷ୍ଟ ଭାବରେ କ'ଣ କୁହାଯାଉଛି, କେତେ ଜଣ ଯାତ୍ରୀ ଆହତ ହୋଇଛନ୍ତି?
ଦେଖନ୍ତୁ ପ୍ରବୀଣ, 12:30 ସମୟରେ ପୁରୀରୁ ଭୁବନେଶ୍ବର ଆସୁଥିବା ସାରଳା ବାସ୍ ହଠାତ୍ କଳ୍ପନା ଛକ ନିକଟରେ ପ୍ରଥମେ ଏକ ଅଟୋକୁ ବାଡେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡିଭାଇଡର ଚଢି ଗଛରେ ମଧ୍ୟ ମାଡ଼ ହୋଇଥିଲା। ତେଣୁ ବସରେ ପାଖାପାଖି 40ରୁ 50 ଜଣ ଯାତ୍ରୀ ଥିଲେ। ସେଥିରୁ 7 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ଯେତେବେଳେ ଘଟିଲା, ଯେହେତୁ ଘଟଣାସ୍ଥଳରେ ଘଟଣା ପାଖରେ ଅଗ୍ନିଶମ ବିଭାଗ ଥିଲା, ସଙ୍ଗେ ସଙ୍ଗେ ଅଗ୍ନିଶମ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସମସ୍ତ ଯାତ୍ରୀକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ପଠାଇ ଦିଆଯାଇଛି। ସେଥିମଧ୍ୟରୁ 7 ଜଣଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଏବେ ବି ରହିଛି, ସେମାନଙ୍କ ବି ଚିକିତ୍ସା କରାଯାଉଛି। ତେଣୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି, ହେଲ୍ପର ମଧ୍ୟ ଗାଡିର ଫେରାର ରହିଯାଇଛି। ତେଣୁ ଯେହେତୁ ଘଟଣାଟି ଘଟିଛି, ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ କିଭଳି ଭାବରେ ବସଟି ପ୍ରଥମେ ଅଟୋକୁ ବାଡେଇଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଭାଇଡର ଚଢି ଗଛରେ ମଧ୍ୟ ମାଡ଼ ହେଲା। ତେଣୁ ବ୍ରେକ ଫେଲ ନା ଅନ୍ୟମନସ୍କ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି, ଯେହେତୁ ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି। କିନ୍ତୁ ଯୋଉମାନେ ଯାତ୍ରୀ ଥିଲେ ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ, ସମସ୍ତଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପ୍ରବୀଣ।
ଆଚ୍ଛା ଦୀପକ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଅନୁମାନ କରାଯାଇପାରିବ, ପ୍ରକୃତରେ କ'ଣ ହେଇଥିବ?
ଦେଖନ୍ତୁ ପ୍ରବୀଣ, ଯେହେତୁ ଘଟଣା ଯୋଉଠି ଘଟିଛି ସେଇଠି ଟ୍ରାଫିକ ପୋଷ୍ଟ ଅଛି, ଟ୍ରାଫିକ ସିଗ୍ନାଲ ଅଛି, କିନ୍ତୁ ଯାହା ଜଣା ପଡୁଛି ବସ୍ ଡ୍ରାଇଭର ଅନ୍ୟମନସ୍କ ହେଇଥାଇପାରେ, କାହିଁକିନା ଯେହେତୁ ଟ୍ରାଫିକ ଭିଡ ରହିଛି, ଭିଡ ଭିତରେ ମଧ୍ୟ ଜଣେ ଗୋଟେ ଅଟୋକୁ ବାଡେଇବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଛରେ ବାଡେଇବା, ଡିଭାଇଡର ଚଢି ଗଛରେ ମାଡ଼ ହବା, ନିହାତି ବସର ସ୍ପିଡ ରହିଥିବ। ତେଣୁ ବସ୍ ଯେହେତୁ ସ୍ପିଡ ରହିଛି, ଡ୍ରାଇଭର ଅନ୍ୟମନସ୍କ ରହିଛି, ବ୍ରେକ ଫେଲ କିମ୍ବା ଆଉ କିଛି ମଧ୍ୟ କାରଣ ହୋଇଥାଇପାରେ। ଯେହେତୁ ହଠାତ୍ ଯଦି ବ୍ରେକ୍ ମରାଯାଇଛି ତେବେ ନିହାତି ଭାବେ ଡିଭାଇଡର ଚଢି ଥାଇପାରେ। ତେଣୁ ଏଯାଏଁ ସ୍ପଷ୍ଟ ହୋଇପାରିନି, କାହିଁକିନା ଯେହେତୁ ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପରେ ପ୍ରକୃତ ଘଟଣା ଜଣାପଡିବ। କିନ୍ତୁ କଥା ଉଠିଛି ଯେ ଯେହେତୁ ଟ୍ରାଫିକ ସମ୍ମୁଖରେ, ଟ୍ରାଫିକ ସାମ୍ନାରେ ବସ୍ ଏତେ ସ୍ପିଡ ଥିଲା ଯାହାକି ଅଟୋକୁ ବାଡେଇବା, ଅଟୋ ପରେ ଡିଭାଇଡର ଚଢିବା, ଏ ଗୋଟେ ପ୍ରଶ୍ନ ଉଠୁଛି ଯେ ଡ୍ରାଇଭର ଅନ୍ୟମନସ୍କ ହେଇଥାଇପାରେ କିମ୍ବା ଆଉ କିଛି କାରଣ ଥାଇପାରେ। ତେଣୁ ଯେହେତୁ ବସ୍ ଡ୍ରାଇଭର ଫେରାର ଅଛି, ବସ୍ ଡ୍ରାଇଭରକୁ ଅଟକ କିମ୍ବା ଗିରଫ କରିବା ପରେ ଏ ଘଟଣାର ସ୍ପଷ୍ଟ ସାମ୍ନାକୁ ଆସିବ।
ଆଚ୍ଛା ଦୀପକ, ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଛି?
ହଁ ଦେଖନ୍ତୁ ପ୍ରବୀଣ, ଯେହେତୁ ବସରେ ପାଖାପାଖି 40ରୁ 50 ଜଣ ଯାତ୍ରୀ ଥିଲେ, ସମସ୍ତେ ପୁରୀରୁ ଭୁବନେଶ୍ବର ଆସୁଥିଲେ। ଯେହେତୁ ଗତକାଲି ସୁନାବେଶ ଥିଲା, ତେଣୁ ବସର ଓଭରଲୋଡିଂ ମଧ୍ୟ ଥିଲା। ତେଣୁ ସମସ୍ତେ ଯୋଉମାନେ ଯାତ୍ରୀଙ୍କର ଆମେ ପ୍ରତିକ୍ରିୟା ନେଇଯିବୁ, ସମସ୍ତେ କହୁଛନ୍ତି ଆମେ ପୁରୀ ଯାଇଥିଲୁ ସୁନାବେଶ ଦେଖିବା ପାଇଁ, ଏବଂ ଯୋଉ ଡ୍ରାଇଭର ଥିଲେ, ଯୋଉ ଗାଡିର ମାଲିକ ଥିଲେ, ସେ କହୁଥିଲେ କି ଆମେ ଆପଣଙ୍କୁ ଭୁବନେଶ୍ବର ଛାଡିଦେବୁ। କିନ୍ତୁ ଭୁବନେଶ୍ବର ଛାଡିବା ବାଟରେ ଏମିତି ଗୋଟେ ଘଟଣା ଘଟିଲା, ସମସ୍ତ ଯାତ୍ରୀ ଗୋଟେ ଭୟଭୀତ ହୋଇପଡୁଛନ୍ତି। ତା ସହିତ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ଯୋଉ କୁହାଯାଉଛି, 5 ଜଣ ସଙ୍କଟାପନ୍ନ, ଆଉ 2 ଜଣଙ୍କର ସାମାନ୍ୟ କ୍ଷତି ଘଟିଛି। ସମସ୍ତଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା ମଧ୍ୟ ଚାଲିଛି।
ନିହାତି ଦୀପକ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ପହଞ୍ଚିବୁ। ଅଧିକ ଖବର ପାଇଁ ଧନ୍ୟବାଦ ଆପଣଙ୍କୁ। ଦୀପକ ସାମଲ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ। ଭୁବନେଶ୍ୱର କଳ୍ପନା ଛକରେ ବର୍ତ୍ତମାନ ଗୋଟିଏ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠି 6 ଜଣ ଆହତ ହୋଇଥିବା ଖବର ରହୁଛି, କିନ୍ତୁ ଦୁର୍ଘଟଣାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।